Hello students, welcome back to SP Education. ତ ଫାଇନାଲି ମାଟ୍ରିକ ରିଜଲ୍ଟ ବାହାରିବା ପରେ ଆପଣମାନଙ୍କ ମନରେ ଥିବା ଆଉ ଗୋଟିଏ ଦ୍ୱନ୍ଦ୍ୱକୁ ମଧ୍ୟ ଆମର ମନ୍ତ୍ରୀ ଦୂର କରିଦେଇଛନ୍ତି ଏବଂ ସେ କହିଛନ୍ତି କି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବନି। କିଛି ଦିନ ହେଲା ଆପଣମାନେ ବହୁତ ଦ୍ୱନ୍ଦ୍ୱରେ ଥିଲେ ଯେ ସାର୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କି ନାହିଁ, ହେବ କି ନାହିଁ? ଏମିତି ବହୁତ ସବୁ କୋଶ୍ଚିନ୍ ଆସୁଥିଲା। ମୋତେ ପର୍ସନାଲି ମେସେଜ୍ କରିଥିଲେ, ଟେଲିଗ୍ରାମରେ ହଉ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସବୁଠି ଷ୍ଟୁଡେଣ୍ଟ ମେସେଜ୍ କରି ପଚାରୁଥିଲେ ଏବଂ ସମସ୍ତଙ୍କ ମନରେ ବି ଏହା କନଫ୍ୟୁଜ୍ ଥିଲା ଯେ ସାର୍, ଆମେ ଯଦି କଲେଜ ପଢ଼ିବୁ, +2 କିମ୍ବା ITI କିମ୍ବା ଡିପ୍ଲୋମା ଯାହା ବି କିଛି ପଢ଼ିବୁ, ତ ଆମେ କେମିତି ବା ଆମର ଆଡ଼ମିସନ୍ କିପରି ହେବ, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କି ନାହିଁ? ତ ଫାଇନାଲି ଜାଣିଦିଅନ୍ତୁ ଯେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଉ ହେବନି। ତ କ'ଣ କହିଛନ୍ତି ମନ୍ତ୍ରୀ? କହିଛନ୍ତି ଯେ ମାଟ୍ରିକର ମାର୍କ ଆଧାରରେ ହେବ ନାମ ଲେଖା। ଠିକ୍ ଅଛି, ଆପଣମାନଙ୍କର ଯେଉଁ ଆଡ଼ମିସନ୍ ହେବ, ଏଇ ମାର୍କ ୱାଇଜ୍, ଏବେ ଯେଉଁ ଆପଣଙ୍କୁ ମାର୍କ ମିଳିଛି ବା ମାଟ୍ରିକ ରେଜଲ୍ଟ ଯାହା ଆସିଛି, ତାକୁ ଆଧାର କରି ଆପଣମାନଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ହେବ। ଠିକ୍ ଅଛି, ତ ଏନେ କ'ଣ ସବୁ ନ୍ୟୁଜ୍ ରହିଛି, ଆମେ ସବୁ କିଛି ପଢ଼ିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ହିଁ ମିଳିବାକୁ ଯାଉଛି। ତ ଦେଖ, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ 6 ଲକ୍ଷ ପିଲା ପଢ଼ିବେ କେଉଁଠି? କାହିଁକିନା ଯେତେ ସଂଖ୍ୟକ ପିଲା ପାସ୍ ହେଇଛନ୍ତି, ସେତୋଟି ସିଟ୍ ଆଭେଲେବଲ୍ ନାହିଁ କଲେଜରେ, ତ ପଢ଼ିବେ କେମିତି? ଦେଖ, ଏ ବର୍ଷ ମାଟ୍ରିକ ପାସ୍ ହାର ଇତିହାସ ସୃଷ୍ଟି କରିଛି, ମାନେ ହିଷ୍ଟ୍ରି କ୍ରିଏଟ୍ କରିଛି। ମାଟ୍ରିକର ପାସ୍ ହାର କେଉଁ ବର୍ଷ ବି ଏତେ 97.89% ପାସ୍ ହେଇନାହାନ୍ତି। ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ହେଲା। ତ 97.89%, ଅର୍ଥାତ୍ 6,17,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାତ୍ର ଯଦି କୃତକାର୍ଯ୍ୟ କଥା କହିବା, ତ ଏତେ ସଂଖ୍ୟକ ଛାତ୍ରଛାତ୍ରୀ କେଉଁଭଳି ଓ କେଉଁଠି ଉଚ୍ଚଶିକ୍ଷା କରିବେ, ତାହାକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଲାଣି। କାରଣ ଯେତିକି ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ରାଜ୍ୟରେ ଆବଶ୍ୟକ ସିଟ୍ ନାହିଁ। ବୁଝିପାରୁଛ? ଯେ ଜଣ ପାସ୍ କରିଛନ୍ତି, ସେତିକି ସିଟ୍ ଆଭେଲେବଲ୍ ନାହିଁ, ତ କ'ଣ କରିବେ? ତେଣୁ ଏହାର ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବାକୁ ଯାଉଛି। ବୁଝିପାରୁଛ? ତେଣୁ ଏ ଯେଉଁ ବ୍ୟବସ୍ଥା ଦେଖୁଛ ଯେ ଏତେ ସଂଖ୍ୟକ ପିଲା ପାସ୍ କରୁଛନ୍ତି କିନ୍ତୁ ସିଟ୍ ନାହିଁ ପଢ଼ିବା ପାଇଁ, ତ ନିହାତି ଭାବରେ ମୁଣ୍ଡ ବ୍ୟଥା ହେବାକୁ ପଡ଼ିବ। ଓକେ, ତ ମାଟ୍ରିକ ପରେ ସାଧାରଣତଃ ଅଧିକାଂଶ କ'ଣ ଦେଖ, ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ଶିକ୍ଷା ଗ୍ରହଣ କରିଥାନ୍ତି। ଅଳ୍ପ ସଂଖ୍ୟକ ପିଲା ITI ଓ ଡିପ୍ଲୋମା ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିଥାନ୍ତି। ତ ଏଇଟା ବି ଜାଣିଥିବେ ସମସ୍ତେ ଯେ ଯୁକ୍ତ ଦୁଇରେ ମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ, ଏଇ ତିନୋଟି ଷ୍ଟ୍ରିମ୍ରୁ ହିଁ ଅଧିକ ପିଲା ଚୁଜ୍ କରନ୍ତି। କିନ୍ତୁ ITI, diploma ବହୁତ କମ୍ ହେଲା କି, ମାନେ ବହୁତ କମ୍ ପିଲା ITI, diploma କରନ୍ତି। ହେଲେ ସବୁ କଲେଜ ମିଶାଇଲେ ବି ଚଳିତ ବର୍ଷ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ଅଣ୍ଟିବ ନାହିଁ। ରାଜ୍ୟରେ ଥିବା 2032 ଯୁକ୍ତ ଦୁଇ କଲେଜରେ ମୋଟ 4,43,354 ସିଟ୍ ରହିଥିବା ବେଳେ ସରକାରୀ ଡିପ୍ଲୋମା କଲେଜରେ 10,917, ବେସରକାରୀ ଡିପ୍ଲୋମା କଲେଜରେ 53,400, ସରକାରୀ ITIରେ 18,258 ଓ ଘରୋଇ ITIରେ 77,184 ସିଟ୍ ରହିଛି। ତ ସବୁ ମିଶାଇ ମୋଟ ସିଟ୍ ସଂଖ୍ୟା ହେଉଛି 6,03,113। ହେଲା, ମିଶାଇଦେବା ତ କେତେ ହେଉଛି? 6,03,113। ତ ଦେଖ, ଏଠି ପାସ୍ ହେଇଛନ୍ତି କେତେ ନା 6,17,000। ସେଥିରେ ପୁଣି ଆମର CBSE student ମିଶିବେ, ICSE student ମଧ୍ୟ ମିଶିବେ। ତ ସବୁ ଯାକ ଯଦି ମିଶୁଛନ୍ତି, ଆମର କେତେ ହେଇଯିବ? ପାଖାପାଖି 6 ଲକ୍ଷ 17 ବଢ଼ିକି 6,30,000 ପାଖାପାଖି ପଳେଇବ। କିନ୍ତୁ ସିଟ୍ ଅଛି କେତେ? ମାତ୍ର 6,03,000। ତ ବାକି ଷ୍ଟୁଡେଣ୍ଟ କ'ଣ କରିବେ? ସେମାନେ ପଢ଼ିବେ ନା ପାଠ ଛାଡ଼ିବେ ସେମାନେ? ତେବେ ଏଥର ମାଟ୍ରିକରେ 6,17,000 ପିଲା ପାସ୍ କରିଥିବା ବେଳେ CBSE, ICSE ବୋର୍ଡ଼ରୁ ଆହୁରି ପ୍ରାୟ 10,000 ପିଲା ଏହିସବୁ କଲେଜକୁ ପାଠ ପଢ଼ିବାକୁ ଆସିବେ। ସେଇ ଦୃଷ୍ଟିରୁ ଦେଖିଲେ ଉଚ୍ଚଶିକ୍ଷା ପାଇଁ 6,28,000 ହେଲା। ତ କ'ଣ ଅଛି ଦେଖ ଯେ 6,28,000 ସିଟ୍ର ଆବଶ୍ୟକ ରହିଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ଏତେ ସଂଖ୍ୟକ ସିଟ୍ ନଥିବାରୁ ବହୁ ପିଲା ଅଧାରୁ ପାଠ ଛାଡ଼ିବା ବା ଡ୍ରପ୍ ଆଉଟ୍ ହେବାର ଆଶଙ୍କା ଦେଖାଯାଇଛି। ବୁଝିପାରୁଛ? ତ ପାଖାପାଖି ଦେଖ, ଆମର ସିଟ୍ ଅଛି କେତେ? 6,03,000। କିନ୍ତୁ ପିଲା କେତେ ହେଉଛନ୍ତି? 6,28,000। ତ ବାକି କେତେ ରହିଲା? ଆଉ ରହିଲା 15,000। ତ କ'ଣ କରିବେ ଏମାନେ? ଆଉ 15,000 ଷ୍ଟୁଡେଣ୍ଟ କ'ଣ କରିବେ? ହେଲା କି, ସରି, ଏଠି 28 ଅଛି ନା? ଦେଖ, 6,28,000 ଏବଂ ଏଠି ସିଟ୍ କେତେ ଅଛି? 6,03,000 ଅଛି। ତାମାନେ 25,000, ଆହୁରି 25,000 ଷ୍ଟୁଡେଣ୍ଟ ବର୍ତ୍ତମାନ କ'ଣ କରିବେ? ଚିନ୍ତା କରିପାରୁଛ? ଡ୍ରପ୍ ଆଉଟ୍ କରିବେ କି ମାଧ୍ୟମରେ ପାଠ ଛାଡ଼ିବେ? ତ 2020-21 ଶିକ୍ଷାବର୍ଷ ତଥ୍ୟକୁ ଅନୁଧ୍ୟାନ କଲେ ଯୁକ୍ତ ଦୁଇରେ 4,43,354 ସିଟ୍ ରହିଥିଲା। ସେଥିମଧ୍ୟରୁ 3,43,055 ସିଟ୍ ପୂରଣ ହୋଇଥିଲା ଏବଂ 1,00,299 ସିଟ୍ ଖାଲି ପଡ଼ିଥିଲା। କଳା ବିଭାଗରେ 2,39,882 ସିଟ୍ ମଧ୍ୟରୁ 16,598 ସିଟ୍ ବଳକା ଥିଲା। ବିଜ୍ଞାନ ବିଭାଗରେ ଦେଖ କ'ଣ ଅଛି ନା, 1,40,480 ସିଟ୍ ମଧ୍ୟରୁ 78,114ଟି ପୂରଣ ହୋଇଥିବା ବେଳେ 62,366 ଖାଲି ରହିଥିଲା। ବାଣିଜ୍ୟରେ 41,176ଟି ସିଟ୍ ମଧ୍ୟରୁ 25,506ଟି ପୂରଣ ହୋଇଥିଲା ଏବଂ ସଂସ୍କୃତ ବିଭାଗରେ ଦେଖ, ଏତିକି ସିଟ୍ରୁ 10,000 ସିଟ୍, 10,021 ସିଟ୍ ପୂରଣ ହୋଇଥିଲା। ଏସବୁ ଲେଖା ହେଇଛି, ହେଲା କି? ଏସବୁ ଆମର ପଢ଼ିବା ସେତିକି ଆବଶ୍ୟକ ନୁହଁ। ତ ସେତିକି ମନେ ରଖ ଯେ ପୂର୍ବ ବର୍ଷ ଅପେକ୍ଷା ଏଥର କେଉଁ ପ୍ରକାର ସବୁ ଚେଞ୍ଜ ହେଉଛି। ହେଲା, ITI, diploma ପାଠ୍ୟକ୍ରମ ମଧ୍ୟ ଶିକ୍ଷା ଲାଭ ପାଇଁ ବିକଳ୍ପ ରହିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଏଥିପ୍ରତି ମନ ବଳାଉ ନାହାନ୍ତି ଏବଂ ଗତ 5 ବର୍ଷର ତଥ୍ୟକୁ ଅନୁଧ୍ୟାନ କଲେ ITI ଓ ଡିପ୍ଲୋମାରେ 50 ଶତକଡ଼ାରୁ ଅଧିକ ସିଟ୍ ଖାଲି ପଡ଼ୁଛି। ହେଲା, ଦେଖିବ ଯଦି ଅଧିକ ସିଟ୍ ଖାଲି ପଡ଼ୁଛି, ITI ହଉ, ଡିପ୍ଲୋମାରେ ହଉ, ଏବଂ ବ୍ୟାପକ ନିଯୁକ୍ତି ସୁଯୋଗ ନଥିବାରୁ ପ୍ରଚୁର ଟଙ୍କା ଖର୍ଚ୍ଚ କରି ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଏଇ ପାଠ୍ୟକ୍ରମ ପଢ଼ାଉନାହାନ୍ତି, ITI diploma ବେଶୀ ପଢ଼ାଉନାହାନ୍ତି, କାହିଁକିନା ସେଥିରେ ଅଧିକ ଖର୍ଚ୍ଚ ହେଉଛି +2 ଅପେକ୍ଷା। ତ ପିଲାଙ୍କ ପାଇଁ ଏଭଳି ସିଟ୍ ଅଭାବ ଆଶଙ୍କାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଖଣ୍ଡନ କରିଛନ୍ତି ଏବଂ ସମ୍ବାଦକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଯୁକ୍ତ ଦୁଇରେ ସିଟ୍ ଅଭାବ ହେବ ନାହିଁ, କାରଣ ପିଲା ନ ହେବାରୁ ପ୍ରତିବର୍ଷ ଲକ୍ଷାଧିକ ସିଟ୍ ଖାଲି ପଡ଼ୁଛି। ଏମିତିକି ଗତ ବର୍ଷ ଲକ୍ଷେ ସିଟ୍ ଖାଲି ପଡ଼ିଥିଲା। ଯେତେ ପିଲା ମାଟ୍ରିକ ପାସ୍ କରନ୍ତି, ସମସ୍ତେ ଯେ ଯୁକ୍ତ ଦୁଇରେ ନାମ ଲେଖାଇବେ ତାହାର କୌଣସି ମାନେ ନାହିଁ। ଓ ଉଚ୍ଚଶିକ୍ଷା ଲାଗି ବିଭିନ୍ନ ପାଠ୍ୟକ୍ରମ ରହିଥିବାରୁ ସେଠାକୁ ଛାତ୍ରଛାତ୍ରୀ ଯାଇଥାନ୍ତି। ତଥାପି ସ୍ଥିତି ଉପରେ ଆମେ ନଜର ରଖିଛୁ, ଏ ନେଇ ସୂଚନା ଦେଇଛନ୍ତି। ତ ଏବେ ଦେଖିବା ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ ସେ କ'ଣ ସୂଚନା ଦେଇଛନ୍ତି। ହେଲା କି ଆମର ସମ୍ବାଦ ବିଭାଗକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ କ'ଣ ସୂଚନା ଦେଇଛନ୍ତି ଦେଖ ଯେ ମନ୍ତ୍ରୀ କହିଛନ୍ତି, ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ମାଟ୍ରିକ ମାର୍କ ଆଧାରରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖା ହେବ ଏବଂ କଲେଜ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ନାହିଁ। ହେଲା, ବୁଝିପାରୁଛନ୍ତି? କହିଛନ୍ତି କୌଣସି ମଧ୍ୟ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ନାହିଁ। ଓକେ, ତ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏମିତିରେ 6 ଲକ୍ଷ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ତେଣୁ ମାଟ୍ରିକ ଗ୍ରେଡ୍ ତଥା ମାର୍କ ଆଧାରରେ ପିଲାମାନଙ୍କ ଯେଉଁ କଲେଜ ପାଇଁ ଯୋଗ୍ୟ ହେବେ, ସେଠାରେ ସେମାନେ ନାମ ଲେଖାଇବେ। ସେମାନଙ୍କ ମାର୍କ ଉପରେ ସବୁକିଛି ଡିପେଣ୍ଡ ହେବ। ପ୍ରତିବର୍ଷ ଭଳି ଏଥର ବି ସାମ୍ସ ମାଧ୍ୟମରେ ନାମ ଲେଖା ପ୍ରକ୍ରିୟା ହେବ। ତେଣୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖା ଲାଗି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ ଦେଇଛନ୍ତି। ତ ଏଥିରୁ ପୁରା ଆପଣ କ୍ଲିୟର ହେଇପାରୁଥିବେ ଯେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାର କୌଣସି ଚାନ୍ସ ନାହିଁ। ତ ସାମ୍ସରେ ବହୁତ ଜଲ୍ଦି ଆଡ଼ମିସନ୍ ହେବାର ପ୍ରୋସିଜର ମଧ୍ୟ ଆରମ୍ଭ ହେଇଯିବ। ଠିକ୍ ଅଛି, ତ କେତେ ହେପି ଅଛନ୍ତି ଆପଣମାନେ ଏବଂ କେଉଁମାନେ ହେପି ନୁହନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର କ'ଣ ମନ୍ତବ୍ୟ ରହିଛି ଏନେଇ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, thank you.